ଗରିବଙ୍କ ପାଇଁ ସରକାରୀ ଯୋଜନା କେବଳ ନାମକୁ ମାତ୍ର। ଗରିବ କେବଳ ସରକାରଙ୍କ ପାଇଁ ଭୋଟବ୍ୟାଙ୍କ। ଗରିବଙ୍କ ବିକାଶର କଥା କହୁଥିବା ନବୀନ ବାବୁଙ୍କ ରାଜ୍ୟରେ ପ୍ରକୃତ ଗରିବର ଭରସା ପାଲଟିଛି ଜରିପାଲ ଟଣା ଭଙ୍ଗା କୁଡ଼ିଆ। ନା ଅଛି ଭଲ ଘର, ନା ରହିଛି ବିଦ୍ୟୁତ ଯୋଗାଯୋଗ। ଏ ହେଉଛି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା କିଛି ଗରିବ ପରିବାରଙ୍କ ବିକାଶର ନଗ୍ନଚିତ୍ର। ଘରଟିଏ ନାହିଁ ବୋଲି କିଏ ଜରିପାଲ ଟାଣି ସେଇ ଭଙ୍ଗା ଦଦରା ଘର ଭିତରେ ତା ପରିବାର ସହ ଜୀବନ ବିତାଉଛି ତ କାହା ଘରେ ବିଜୁଳି ଆଲୁଅ ଟିକେ ନଥିବାରୁ ଦୀପ ଶିଖା ଜାଳି ବିତାଉଛି ରାତି। ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର, କାହାକୁ ମିଳୁଛି ଆଉ କିଏ ପାଇବା ଲାଗି ଯୋଗ୍ୟ ଥାଇ ବି ଏଥିରୁ ବଞ୍ଚିତ ରହିଯାଇଛି। ଏବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ନାମରେ ଗୃହ ଆସିଛି କିନ୍ତୁ ଏମାନେ ପାଇନାହାନ୍ତି କିମ୍ବା ଏମାନଙ୍କ ନାମ ପଞ୍ଜୀକୃତ ହୋଇନାହିଁ। ତେବେ ଏମାନଙ୍କ ଜୀବନ କ'ଣ ଆଜୀବନ ଏହି ଝାଟିମାଟି ଘରେ ଏମିତି ବିତିଯିବ କି ନା ଏମାନଙ୍କୁ ସରକାର ଯୋଗ୍ୟ ବିବେଚନା କରିବେ? ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନାକୋଟ ଗ୍ରାମ ପଞ୍ଚାୟତର ପୁର୍ଲା ଗ୍ରାମର, ଯେଉଁଠି ଏମିତି କିଛି ପରିବାର ରୁହନ୍ତି ଯେଉଁମାନେ କୁଲି ମଜୁରୀ କରି ପରିବାର ପେଟ ପୋଷନ୍ତି। ଏଭଳି ପରିବାରକୁ ରାଜ୍ୟ ସରକାର ଯୋଗାଇ ପାରିଲେନି ପକ୍କା ଘର।
କୁଲି କାମ କରିକିନା ଚଳୁଛନ୍ତି। ତାଙ୍କର ଘର ଛପରା ଘର ଏକା, ଘରେ ପାଣି ଫାନି ଗଳୁଛି, ଘର ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରିକିନା ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆସୁନାହିଁ। ଯେଉଁମାନେ ଧନୀ ଲୋକ ତାଙ୍କ ଏକା ଘର ମିଳୁଛି, ଗରିବ ଲୋକଟା ଘର ପାଇବାର ଯୋଗ୍ୟ। ତାଙ୍କ ଘର ତିନି ଚାରି ଜଣ ପିଲା ଛୁଆ ସାଙ୍ଗରେ ରହୁଛନ୍ତି, ଚାଲିଚଳନ ଆଙ୍କେ କୁଲି କାମ କରୁଛନ୍ତି। ଘରେ ସାପ ପଶି ଯାଉଛି, ପାଣି ଆସୁଛି, ସବୁ ଆସୁଛି ସେ ଘରେ।
ଜରିପାଲ ଟଣା ଭଙ୍ଗା କୁଡ଼ିଆରେ 12 ମାସରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି କିଛି ପରିବାର। ହଁ ଆଜ୍ଞା, ଏଭଳି ସମସ୍ୟା ତ ଅନେକ ରହିଛି। କହିବାକୁ ଗଲେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଉ ଯେଉଁମାନଙ୍କ ପାଇଁ ତିଆରି ହେଉଛି ଯୋଜନା, ସେମାନେ କିନ୍ତୁ ଏଥିରୁ ବଞ୍ଚିତ ହୋଇ ରହିଯାଉଛନ୍ତି।
କେନ୍ଦ୍ର ସରକାରଙ୍କର ଯୋଜନା ରହିଛି ଯେ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବାର। ହେଲେ ସେମାନଙ୍କୁ ଯୋଗାଇ ଦେବାରେ ଯେଉଁ ଆମର ସ୍ଥାନୀୟ ପ୍ରଶାସନ ରହିଛି କି ରାଜନେତା ରହିଛି, ସେମାନେ ଅସଫଳ ବୋଲି ଜଣାପଡ଼ୁଛି। କାହିଁକିନା ଗରିବ ପ୍ରକୃତ ହିତାଧିକାରୀ ଘର ପାଇବାରେ ଯୋଗ୍ୟ, କିନ୍ତୁ ସେମାନଙ୍କୁ ମିଳୁନି। କରେଣ୍ଟ ନଥିବା ଯୋଗୁଁ ପିଲା ଛୁଆ ବି ପାଠ ପଢ଼ିବାକୁ ଅସୁବିଧା ହେଉଛି। ସେମାନେ ରାତିରେ ଦୀପ ଜାଳି ବି ପାଠ ପଢ଼ୁଛନ୍ତି। ମାନେ ସରକାରୀ ଯେଉଁ ସୁବିଧା ସୁଯୋଗ ଅଛି, ତା'ର ବାଟ ବାରଣା ହେତୁ ଏବେ ପ୍ରକୃତ ହିତାଧିକାରୀ ମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ବାରମ୍ବାର ଏଭଳି ଘଟଣାଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଏଭଳି ଘଟଣାକୁ ନେଇ ଅଧିକାରୀ କେବେ ଏହାର ସୁଧାର ପାଇଁ ତତ୍ପରତା ଦେଖାଇ ନଥିବାରୁ ସବୁ ଯୋଜନା ଏଠି ବାଟବଣା ଆଉ ବାଟମାରଣା। ଗରିବ କିନ୍ତୁ କେବଳ ଖଟୁଛି ତା ପରିବାର ପେଟକୁ ମୁଠେ ଦାନା ଯୋଗାଡ଼ିବା ପାଇଁ, ହେଲେ ପ୍ରକୃତ ବିକାଶଟା ଏଠି ଅଟକି ରହିଯାଇଛି। ଏ ହେଉଛି ରାଜ୍ୟ ସରକାରଙ୍କ ପ୍ରକୃତ ବିକାଶର ଚିତ୍ର। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାରଙ୍କ ରିପୋର୍ଟ, ଦ କ୍ୱିଭର।